ଗୋଟେ ମାଉସୀ କହୁଛନ୍ତି ଗୋଟେ ପୋଲିସକୁ ବାଡ଼େଇବାର ଥିଲା। ଭଲ ଆକ୍ଚୁଆଲି କରିଥାନ୍ତେ, ଭଲ ହେଇଥାନ୍ତା। ଏଭଳିଆ କରୁଛନ୍ତି ଆଉ ନା କ'ଣ? କ'ଣ କରୁଛନ୍ତି ଏମିତି? ହଁ, ଲଗେଇଦେବ। ଏଇଠି ମା ହଜିଗଲା, ମା ପାଉନି ଆମକୁ। ମା କାଇଁ, କୋଉଠି? ପ୍ରଶାସନ ତରଫରୁ ସେଇଠିକାର କୌଣସି ବ୍ୟବସ୍ଥା ଭାବରେ ବୃଦ୍ଧ ଲୋକମାନଙ୍କୁ ଏବଂ ଯେଉଁମାନେ ରୋଗୀ ପେସେଣ୍ଟ ଲୋକମାନଙ୍କୁ ଯିଏ ଦର୍ଶନ କରିବା ପାଇଁ ଚାହିଁବେ, ତ ସେମାନଙ୍କୁ କୌଣସି ସୁବିଧା ନାହିଁ। ଆଉ ଏତେ ୟୁଜଲେସ୍ ଲୋକ ସେମାନେ, ଯେଉଁ ଏଇ ସବୁ ପ୍ରଶାସନ, ଯେଉଁ ଧବଳେଶ୍ୱର ଯେଉଁ ପ୍ରଶାସନ ଅଛନ୍ତି, ଯିଏ ସବୁ ଏଇସବୁ ତାଙ୍କର। Hey guys, welcome back my channel. I hope ସମସ୍ତେ ଭଲରେ ଥିବେ ଗାଇସ୍। ତ good morning all guys. ତ ଏବେ ବର୍ତ୍ତମାନ ଚାଲିଲୁ ବୋଉକୁ ନେଇକି ଧବଳେଶ୍ୱର ଆଣ୍ଡ ବୋଉ ଦର୍ଶନ କରିବାର ଅଛି ଆଣ୍ଡ ମୋତେ ବି ଦର୍ଶନ କରିବାର ଅଛି, କାହିଁକିନା ଏଇଟା ହେଉଛି ସୋମବାରର ଶେଷ ସୋମବାର। ତ ଦେଖାଯାଉ ଆଣ୍ଡ ଭିଡ଼ ସେଠି କ'ଣ କେମିତି ଅଛି, ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବି। Subscribe, please do subscribe my channel guys and like ଦେବା ଜମା ଭୁଲିବେନି। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ପାର୍କିଂ ଏରିଆ ଦେଖ ଗାଇସ୍, କେତେ ବଡ଼। ଏତେ ଭିଡ଼ ଗାଇସ୍, ଏଇ ତ ମୋତେ ଲାଗୁନି ଠାକୁର ଦର୍ଶନ କରିପାରିବେ, ଏତେ ଭିଡ଼ ଜୋର ଅଛି। ଚାଲ ଯିବା ଆମେ ମନ୍ଦିର। ଏତେ ଭିଡ଼ ଅଛି, ପାର୍କିଂ ଏରିଆ ଦେଖୁଛୁ କେତେ ବଡ଼, ଆଉ କେମିତି ନେଇକି ଦର୍ଶନ କରିବି? ଭାବିଲେ ଆଜି ରବିବାର ବହୁତ ଭିଡ଼ ଥିବ, ଆଜି ବହୁତ ଭିଡ଼ ଅଛି, ଏତେ ଭିଡ଼ ଗାଇସ୍। ପାର୍କିଂ ଏରିଆ 2 କିଲୋମିଟର ପାଖାପାଖି ରଖିଦେଇଛନ୍ତି। ତ ମୋତେ ଲାଗୁନି ଦର୍ଶନ କରିପାରିବାନି, 2 ଘଣ୍ଟା 4 ଘଣ୍ଟା ଲାଗିପାରେ ନା। ଇତି ତୁ କ'ଣ ଯାଇପାରିବୁ? ଦେଖିଲି ଲୋକମାନେ ଚାଲି ଚାଲି ଯାଉଛନ୍ତି। ଏମିତିକା ବ୍ୟବସ୍ଥା କରିଛନ୍ତି ଏ ବର୍ଷ ଧବଳେଶ୍ୱରରେ। ନନସେନ୍ସ ଗୁଡ଼ା ସବୁ। ଚାଲି ଚାଲି ଯାଉନୁ, ମୋତେ କାଖଉଛି, ନେକ୍ସଟ ଟାଇମ୍ ଆଣିବିନି ତୋତେ। ଧଳା କଳା ଘୋଡ଼ା ଦେଖିଲୁ? କଳା ଘୋଡ଼ା କାଇଁ? ଏଇ ସେଇଠି କ'ଣ ଖାଉଛି ସେ? କ'ଣ ଖାଉଛି ନା? ଏ ଦେଖ, କଳା ଘୋଡ଼ା କ'ଣ ଖାଉଛି। ଗୋଟେ ମାଉସୀ କହୁଛନ୍ତି ଗୋଟେ ପୋଲିସକୁ ବାଡ଼େଇବାର ଥିଲା। ଭଲ ଆକ୍ଚୁଆଲି କରିଥାନ୍ତେ, ଭଲ ହେଇଥାନ୍ତା। ଏଭଳିଆ କରୁଛନ୍ତି ଆଉ ନା କ'ଣ? କ'ଣ କରୁଛନ୍ତି ଏମିତି? ହଁ, ଦିଦି କୁନି ଦେ ବେବି ଡଲ୍ ଦେଖିଲୁ? ଦେଖି ଦେଖ, କ୍ୟୁଟ୍ ବେବି ଦେଖ, ଡଲ୍ ନବ ଆଇଲେ। ହଁ, ନବ ପକା। ଆଚ୍ଛା, ହଁ, ମନ୍ଦିରରୁ ଚାଲି ଚାଲି ଆସିକି ପାର୍କିଂ ଏରିଆ ଏତେ ଅସୁବିଧା ଅଛି ଗାଇସ୍। ଦେଖିଲୁ କେତେ ବାଟ ଦେଇକି ଯିବା ଆମେ ଚାଲି ଚାଲି ଏବେ ପୁଣି। ଏଇଟା ଝୁଲା ପୋଲ ଦେ, ଲୋକ ବୋର୍ଡରେ ଯାଉଛନ୍ତି। ତୁ କ'ଣ କହୁଛୁ? ତ ଏବେ ବର୍ତ୍ତମାନ ନା ଆଉ ଚାଲିପାରିବେନି। ଦେଖିଲୁ କେତେ ଲୋକ ଆଉଛନ୍ତି। ଆଉ ଚାଲିପାରିବୁ? ହଁ, ଆଉ ଚାଲିପାରିବାନି। ଚାଲ ଯିବା ଚାଲି ଚାଲି। ତୁ ଚାଲି ଚାଲି ଯାଉନୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଅବ୍ୟବସ୍ଥାଙ୍କର ରହୁଛି ଏସବୁ ଗଭର୍ଣ୍ଣମେଣ୍ଟର ବହୁତ ବୁଢ଼ା ମାନେ ଲୋକ। ଚାଲି ଚାଲି ଆସିବୁ ତ? ହଁ, ଚାଲିକି ଆ। ମୁଁ ଯାଉଛି, ଦୌଡ଼ିକି ଆ, ଜଲ୍ଦି ଜଲ୍ଦି ଦୌଡ଼ିକି ଆ। ଓମ୍ ନମଃ ଶିବାୟ କହିଦେ ଟିକେ, ହାତ ଟେକି ଦେ। ଓମ୍ ନମଃ। ହଁ, ଚାଲ। ବର୍ତ୍ତମାନ ଆମେ ଏପଟେ ଦେଇକି ଯିବାର ଅଛି ଗାଇସ୍। ଆମେ ମନ୍ଦିର ପାଖକୁ ଆସିଲୁଣି। ଏଇଟା ଜୋତା ଷ୍ଟାଣ୍ଡ, ଏପଟେ ଦେଇକି ଯିବାର ଅଛି। ମା କାହିଁ ଆସିଲାନି? ଚାଲ ଯିବା। ତ ଏବେ ବର୍ତ୍ତମାନ ଗାଇସ୍ ମନ୍ଦିର ଭିତରେ ଦର୍ଶନ କରିହେବନି। ଚାଲ ଦି ଜଣ ଗୋଟେ ଦରଜ ହେଉଛି ଇତୁ ଲଗେଇଦେବ। ଆରେ ବାह, ନା ନା, ଦେଇଦେ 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 ଦେଇଦେ, ନା ଦେଇଦେ। ମା ଆଉ ଟିକେ ଲଗେଇଦେବେ। ହଁ, ଚାଲ ଯିବା। ବି ଦେଖିଦେଲୁ ଏଠିକି। ତୁ ତ ମନ୍ଦିରକୁ ଯାଇନୁ, କାହିଁକି ଲଗେଇଦେଲୁ ଚନ୍ଦନ? ହଁ, ତୁ ତ ମନ୍ଦିରକୁ ଯାଇନୁ, ଲଗେଇ ଯାଇନୁ, ଚନ୍ଦନ ଲଗେଇଦେଲୁ ନା? କାହିଁ ଚନ୍ଦନ ଲଗେଇଲୁ? ନନା ରାଗିବେ, କହିବେ ଠାକୁରଙ୍କୁ କାହିଁ ପୂଜା କରନା, ପ୍ରଥମେ ଚନ୍ଦନ ଲଗେଇଦେଲ ନା। ଚାଲ, ଏବେ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବା। ଏବେ କ୍ୟାମେରା ଅଫ୍ କରିଦେବା, ପୁଣି ଆସିବା ଆଉ କିଛି ମିନିଟ୍ ପରେ। ଆଜି ଟିକେ ଭିଡ଼ କମ୍ ଅଛି ଗାଇସ୍। ଏଠି ମା ହଜିଗଲା, ମା ପାଉନି ଆମକୁ। ମା କାଇଁ, କୋଉଠି? ନା, ଏବେ ଯାଉଛି। ଏଇଠି ଜଗନ ଦେ ଭିଡ଼। ଏଇ ଦୀପ ଲଗେଇବା। ଏଇଠି ଠିଆ ଗୋଟେ ସମସ୍ୟା। ମାମା, ଆମେ ପିଠା ଖାଇବୁ। ଠାକୁରଙ୍କର ଖାଇବୁ ପିଠା? ହଁ, ଏଠି ଦହି ବିକ୍ରି ହେଉଛି ସିଆଡ଼େ। ଆଗ ଧର ଚାଲ। ଏଇ ତ ସବୁ ବର୍ତ୍ତମାନ ଦର୍ଶନ ସରିଗଲା ଗାଇସ୍। କାଲି ପ୍ରବଳ ଭିଡ଼ ରହିବ। ଆରେ ବାह, ଇଏ ତ ବଢ଼ିଆ ଦହି, ଇଏ ଲଙ୍କା ପାଣି। ତୁ ପିଇବୁ ଇତି?
ନା, ସେ ପିଇ।
ଆମ ପାଖକୁ ଆସିଲେଣି, ପ୍ରସାଦ ଖାଇବା। ପ୍ରସାଦ ଖାଇବା ଏଇଠି। ହଁ, ଚାଲ ପ୍ରସାଦ ଖାଇବା। ପ୍ଲେଟ୍ ନା, ଏଇଠି ଠିକ ଅଛି। ଖାଇବା ଗାଇସ୍। କ୍ଷୀରି ଆଚାର ଦେଖିଲୁ, ଡାଲମା। ଟିକେ ଲୁଣ, ଟିକେ ଲୁଣ ଦେବେ। ଗାଇସ୍, ଏ ପିଲା ଠାକୁରଙ୍କ ପାଖରେ ପ୍ରସାଦ ଖାଇଲା 100 ଟଙ୍କା ଦେଇକି। ଖାଇବା ତାର ନନଷ୍ଟପ୍, ପାଟି ସରୁନି। ପୁଣି କହୁଛି ଆସିକି ବିରିୟାନୀ ଖାଇବ। ମାନେ କ'ଣ କହିବ? ଏଇ ନେକ୍ସଟ ଟାଇମ୍ ଆସିବନି ତତେ, ନେକ୍ସଟ ଟାଇମ୍ ନେଇକି ଆସିବି। ତୁ ବିରିୟାନୀ ଖାଇବା ପାଇଁ ପୁଣି କହୁଛୁ। ଏଇଠି ବିରିୟାନୀ ଖାଇବୁ? ଏଇଠି ବିରିୟାନୀ ଖାଇବ ବୋଲି ଦେଖ କ'ଣ। ତୁ ବିରିୟାନୀ ନ ଖାଇଲେ ହବନି। କାଲି ଖାଇବୁ ନା ଏବେ ଖାଇବୁ? ହଉ ହଉ, ଆମେ ଖାଇବା। ଘରଟା ବାବୁ, ଏଇ ଘରଟା ବ୍ୟାଟ୍ ହୋମ୍ ନବା, ବଢ଼ିଆ ଲାଗୁଛି। ନବା ଏଇ ହୋମ୍। ହରିଣ ଦେଖିଲୁ ନା? ଏଇଟା ନେଇକି କ'ଣ କରିବା? କାଠରେ ହେଇଛି। କୋଉଟା ଇଏ ଦେଖିଲୁ? ସେଟା ଆମ ପାଖରେ ଅଛି। ମା ଭାଇ, ସେ ଚଲେଇନୁ। ଏଇ ଦେଖ ତ, ସରିଲା ଦର୍ଶନ, ଏବେ ଯିବା ଏବେ ଘରକୁ। ବାଏ କହିଦେ ସମସ୍ତଙ୍କୁ, ବାଏ ବାଏ ଏଭ୍ରିୱାନ୍। ମୁଁ ଗୋଟେ କଥା ବୁଝିପାରୁନି, ସାଧାରଣ ମଣିଷ ଆଉ ଏଇ ଯେଉଁ ଏମାନଙ୍କ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ସେମାନଙ୍କ ପାଇଁ ସମାନ କାହିଁ ହେଉନାହିଁ? ସେମାନେ ଯାଉଛନ୍ତି କାରରେ, ଆଉ ମାନେ ଗାଡ଼ି ଆଉଛନ୍ତି ଲୋକମାନଙ୍କୁ ନେଇକି। ଏଇଭଳିଆ ବ୍ୟବସ୍ଥା ରଖିଛନ୍ତି ଏମାନଙ୍କର, କ'ଣ କହିବେ ଏମାନଙ୍କୁ? ଖୋଲା ଆଉ କ'ଣ ନେବାର ଅଛି ନା ଏତିକି? ଆଚ୍ଛା। ଦେଖିଲୁ, ସେ ମାସ୍କ ପିନ୍ଧିଛି, ସେ ଖାଉଛି, ତୁ ଡରୁଛୁ ତ। ବାଏ। ସୋ ଗାଇସ୍, ମୁଁ ଏବେ ବର୍ତ୍ତମାନ ଦର୍ଶନ କରିକି ଆସିଲି। ଆଣ୍ଡ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ, କଟକରେ ଅଛନ୍ତି, କଟକ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଧବଳେଶ୍ୱର ଯାଉଛନ୍ତି। ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଏଇ ଯେଉଁ ସୋମବାରଟା ଆପଣମାନେ ଦେଖୁଛନ୍ତି, ଏଇ ସୋମବାରରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଏଇଆ ପ୍ରଶାସନ ତରଫରୁ ସେଇଠିକାର କୌଣସି ବ୍ୟବସ୍ଥା ଭାବରେ ବୃଦ୍ଧ ଲୋକମାନଙ୍କୁ ଏବଂ ପେସେଣ୍ଟ, ଯେଉଁମାନେ ରୋଗୀ ପେସେଣ୍ଟ ଲୋକମାନଙ୍କୁ ଯିଏ ଦର୍ଶନ କରିବା ପାଇଁ ଚାହିଁବେ, ତ ସେମାନଙ୍କୁ କୌଣସି ସୁବିଧା ନାହିଁ। ଆଉ ଏତେ ୟୁଜଲେସ୍ ଲୋକ ସେମାନେ, ଯେଉଁ ଏଇ ଯେଉଁ ପ୍ରଶାସନ, ଯେଉଁ ଧବଳେଶ୍ୱର ଯେଉଁ ପ୍ରଶାସନ ଅଛନ୍ତି, ଯିଏ ସବୁ ଏଇସବୁ ତାଙ୍କର ବନେଇଛନ୍ତି, ଗୋଟେ ବେକାରିଆ କୁହନ୍ତିନି ବୁଦ୍ଧିହୀନ ଲୋକ, ସେମାନେ ହିଁ ସେଇ ଟାଇପ୍ର ଲୋକ, ଯାହାକି ଆପଣମାନେ ଦେଖିବା ପାଇଁ ପାଇବେ। ତ ସେଇଠି ଆପଣମାନେ ସେଇ ମନ୍ଦିରରୁ ପେଟ୍ରୋଲ ପମ୍ପ ପାଖରୁ ନେଇକି ମନ୍ଦିର ପର୍ଯ୍ୟନ୍ତ, ମନ୍ଦିର ତ ପଛ ପର୍ଯ୍ୟନ୍ତ, ସେଇଠୁ ଟୋଟାଲ ଗାଡ଼ି ବି ପୁରେଇବାର ହିଁ ନାଁ ଉଠାଉନାହାନ୍ତି। Because ସେଇଠି ପେଟ୍ରୋଲ ଟାଙ୍କି ପାଖରେ ହିଁ ଗାଡ଼ି ଥୋଇବେ। ଯେଉଁ ଗାଡ଼ି ଆପଣ ଯାଉଛନ୍ତି, ଗାଡ଼ି ଥୋଇବେ ଆଣ୍ଡ ସେଇଠୁ 2-3 କିଲୋମିଟର ପାଖାପାଖି ଚାଲିକି ଯିବେ। ତ କୌଣସି ବୃଦ୍ଧମାନଙ୍କ ପାଇଁ ବି କିଛି ଫାସିଲିଟି ନାହିଁ ଆଉ ଏବଂ ଯେଉଁ ରୋଗୀ ପେସେଣ୍ଟ ବି ମଧ୍ୟ ନାହିଁ, ବହୁତ ହଇରାଣ ହେଉଛନ୍ତି। ଏତେ ଅବ୍ୟବସ୍ଥା ମଧ୍ୟ କରିଛନ୍ତି ଏ ବର୍ଷ, ଯାହାକି ଆଗକୁ ମଧ୍ୟ ଠାକୁରଙ୍କ ପାଖରେ ଗାଡ଼ି ଥୋଇ ହେବ, ସ୍ପେସ୍ ବହୁତ ଅଛି, ଜାଗା ବହୁତ ଅଛି, କିନ୍ତୁ ସେମାନେ କ'ଣ ଏଇସବୁ ବ୍ୟବସ୍ଥା କରିଛନ୍ତି? ବହୁତ ଲୋକ ମାନେ ହଇରାଣ ହେଉଛନ୍ତି। ଖାସ କରି ମୁଁ ସେଠିକି ଯେତେବେଳେ ଗଲି, ବୁଢ଼ା ମାନେ, ବହୁତ ବୃଦ୍ଧ ଲୋକମାନେ ଯେଉଁମାନେ ଚାଲି ପାରନ୍ତି ଠିକ୍ସେ, ବହୁତ ହଇରାଣ ହେଉଛନ୍ତି, କାନ୍ଦୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ଏଇଭଳିଆ ସବୁ ବ୍ୟବସ୍ଥା ଏମିତି କରିଛନ୍ତି, ବହୁତ ବହୁତ ହଇରାଣ ହେଇଛନ୍ତି ଗାଇଜ୍। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଆଉ ଯେଉଁମାନଙ୍କ ପାଖରେ ଶକ୍ତି ଅଛି, ପାୱାର ଅଛି, ତ ସେମାନେ ପାୱାର ଅଛି, ସେମାନେ ଯେଉଁ ଯାହାର ପୋଲିସ ଆଣ୍ଡ ଯାହା ବି ରିଲେଟିଭ୍ସ ଅଛନ୍ତି, ସେମାନଙ୍କୁ ଗାଡ଼ି ଛଡ଼ା ଯାଉଛି। ଆଉ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସେଇଟା ମୋତେ ବହୁତ ବାଧିଲା। ଆଣ୍ଡ ମୁଁ ଦେଖିଛି ଆପଣମାନେ ବହୁତ ରିପୋର୍ଟର୍ସ ଲୋକ ଯେଉଁ ଆସୁଛନ୍ତି, ସୋ କଲ୍ ରିପୋର୍ଟର୍ସ ଲୋକମାନେ, ସେମାନେ ଏମାନଙ୍କର କ'ଣ, ଯେଉଁମାନଙ୍କ ଚିହ୍ନା ଅଛି, ସେମାନେ ଫାସିଲିଟି ଅଛି, ସେମାନେ ଅଲରେଡ଼ି ପୋଲିସକୁ କହି ସେମାନେ ଗାଡ଼ି ଭିତରେ ପୁରେଇ ନେଇ ପଳାଉଛନ୍ତି। କିନ୍ତୁ ଆଉ ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ସମାନ ରହିବା ଦରକାର। କିନ୍ତୁ ସେମାନଙ୍କୁ ନ କରିକି ସେମାନଙ୍କର ଯେଉଁମାନଙ୍କର ଚିହ୍ନା ପରିଚୟ ନିଜ ଲୋକ, ସେମାନଙ୍କୁ ଅଲରେଡ଼ି ଗାଡ଼ି ଭିତରେ ପୁରେଇ ଛାଡ଼ି ଦେଉଛନ୍ତି। ଆଉ ଯେଉଁମାନେ ବୃଦ୍ଧ ଲୋକମାନେ, ଯେଉଁମାନେ ରୋଗୀ ପେସେଣ୍ଟ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ କରିବା ଦରକାର। ଏଇଟା ମୁଁ ପ୍ରଶାସନ ଭାବରେ ଜଣାଇବା ପାଇଁ ଚାହୁଁଛି। ଆଉ ଡିସି ସାର୍ଙ୍କୁ ବି ରେସ୍ପେକ୍ଟ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ଏ ବ୍ୟବସ୍ଥାକୁ କେମିତି କ'ଣ କରନ୍ତୁ, ଯେଉଁଟାକି ବହୁତ ଶ୍ରଦ୍ଧାଳୁ ଲୋକମାନେ ସେଠି ଯାଇ ବହୁତ ଭଲ ଭାବରେ ଦର୍ଶନ କରିପାରିବେ। କାହିଁକିନା ମୋ ମା ସେଠି ବହୁତ ପ୍ରୋବ୍ଲେମ୍ ଫେସ୍ କଲା, ମୁଁ ବି ମଧ୍ୟ। ତ ଯେଉଁ ସାଧାରଣ ଲୋକମାନେ ଯାଉଛନ୍ତି, ସେମାନେ ମଧ୍ୟ ଫେସ୍ ପ୍ରୋବ୍ଲେମ୍ କରିଛନ୍ତି, ବହୁତ କାନ୍ଦୁଛନ୍ତି, ଯେଉଁଟାକି ସେମାନେ କିଛି କହିପାରିଲେନି। ବଟ୍ ମୁଁ ତାଙ୍କର କିଛି କ୍ୟାପଚର୍ କରିଥିଲି। ଆଉ ହଁ, ଯେଉଁମାନଙ୍କର ଅଛନ୍ତି ରିଲେଟିଭ୍, ଯେଉଁମାନେ ସେଠିକାର ଅଛନ୍ତି, ଯେଉଁ ପାୱାର ପର୍ସନ୍, ତ ସେମାନଙ୍କ ବାପା, ମା, ଭଉଣୀ, ଭାଇ, ତାଙ୍କୁ ଥରେ କୁହନ୍ତୁ, ସେ ସାଧାରଣ ଲୋକ ଭାବରେ ହେଇକି ଚାଲି ଯାଇପାରିବେ କି? ଯାଇପାରିବେନି। କାହିଁକିନା ମୋ ଆଖି ସାମ୍ନାରେ ସେମାନଙ୍କୁ ଛଡ଼ା ଯାଉଛି। ତ ଏଇ ବ୍ୟବସ୍ଥା ସମସ୍ତଙ୍କୁ ସମାନ କରାଯାଉ, ମୁଁ ରିକ୍ୱେଷ୍ଟ କରୁଛି। ଅଛନ୍ତି ତ ସେ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି, ସୋ ଏଇ ବ୍ୟବସ୍ଥାକୁ ଟିକେ ଭଲ କରି କେମିତି ଲୋକମାନେ ଶ୍ରଦ୍ଧାଳୁ ଭାବେ ଭଲ ଭାବରେ ଦର୍ଶନ କରିବେ। ଟିକେ ଆଗକୁ ପୁରା ମନ୍ଦିର ପାଖାପାଖି ଗାଡ଼ି ରଖନ୍ତୁ, ରଖିବା ପାଇଁ ସେମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ, କାହିଁକିନା ଜାଗା ବହୁତ ଅଛି। ଆପଣମାନେ ସେଠି ଥରେ ଯାଇକି ଦେଖିବେ, ସେଇ ସାଇଡ଼୍ରେ ବହୁତ ଜାଗା ଅଛି। ତ ଆପଣମାନେ ଟିକେ ଆଗକୁ ନେଇଯାଆନ୍ତୁ ନା, ଲୋକ ବହୁତ ହଇରାଣ ହେଉଛନ୍ତି। ମେ ବି କେତେବେଳକୁ ଲୋକମାନେ ସେନ୍ସଲେସ୍ ହେଇଯିବେ କି ଡେଥ୍ ହେଇଯିବ, କହିବି ହେବନି। ସୋ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଏଇ ମୋର ଏଇ ଯେଉଁ ଏ କଥାଟା, ଏଇ ଲୋକମାନଙ୍କର ଯେଉଁ ସେଇଠିକା ଶ୍ରଦ୍ଧାଳୁମାନଙ୍କର ଯେଉଁ ପ୍ରୋବ୍ଲେମଟା, ମୁଁ ସେଇଠି ଯାଇକି ଆସିଛି ଆଣ୍ଡ ମୁଁ ତାଙ୍କରି ଦ୍ୱାରା ହିଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ପ୍ରଶାସନକୁ। ସୋ ପ୍ଲିଜ୍ ଏଇ ରିକ୍ୱେଷ୍ଟକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଶ୍ରଦ୍ଧାଳୁଙ୍କର କଥା ଶୁଣନ୍ତୁ। ତ ଏଇଭଳିଆ ବ୍ୟବସ୍ଥା ସେଇଠି ଥିଲା। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, please do like, share, subscribe କରି ଜମା ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching. Jay Jagannath.